ଦଶମ ରାଉଣ୍ଡର ଫଳାଫଳ କ'ଣ ହସ୍ତଗତ ହେଉଛି, ଆସନ୍ତୁ ସିଧାସଳଖ ଚିତ୍ର ଦେଖିନେବା। ଦଶମ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କଠାରୁ 22,738 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ଅଛନ୍ତି ରୀତା ସାହୁ, ଅର୍ଥାତ୍ 54,101 ଖଣ୍ଡ 104 ଖଣ୍ଡ ଭୋଟ। ଭାରତୀୟ ଜନତା ପାର୍ଟି 31,366 ଖଣ୍ଡ ଭୋଟ ମିଳିଛି ଅଶୋକ ପାଣିଗ୍ରାହୀଙ୍କୁ ଏବଂ ପ୍ରଣୟ ସାହୁ 2788। କଂଗ୍ରେସର ସେଭଳି ଭାବରେ ଆଖିଦୃଶିଆ ପ୍ରଦର୍ଶନ ବିଲକୁଲ ହିଁ ନାହିଁ। ଏହି ଉପନିର୍ବାଚନରେ ଆଶା କରାଯାଉଥିଲା ଯେ କଂଗ୍ରେସ କମ୍ ସେ କମ୍ ଦ୍ୱିତୀୟ ସ୍ଥାନ ହାସଲ ବି କରିପାରେ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ବହୁତ ଦିନର ପରିଶ୍ରମ, କିନ୍ତୁ ୟାର ଫଳାଫଳ ଆପଣଙ୍କୁ ନିରାଶ କରୁଥିବ ଯେ ପ୍ରକୃତରେ ପରିଶ୍ରମ ନୁହେଁ, ନିର୍ବାଚନରେ ଷ୍ଟ୍ରାଟେଜି ଦରକାର, ଯେଉଁ ଷ୍ଟ୍ରାଟେଜି ବା ପ୍ରତିପକ୍ଷକୁ ଆକଳନ ବି କରିବା ଦରକାର, ବୋଧହୁଏ ଠିକ୍ ଭାବରେ ଆପଣ ଆକଳନ ବି କରିପାରିଲେ ନାହିଁ, ଦୁର୍ବଳ ଭାବିଦେଲେ ବୋଧହୁଏ ବିଜୁ ଜନତା ଦଳକୁ ପଞ୍ଚାୟତ ନିର୍ବାଚନ ପରେ। ଇଏ ଆପଣଙ୍କର ସେଲ୍ଫ କନଫିଡେନ୍ସ ଥିଲା ନା ଓଭର କନଫିଡେଣ୍ଟ ହେଇଗଲେ ଆପଣ ଟିକେ?
ନାଇଁ, ମୁଁ ଆପଣଙ୍କ ସହିତ ଟିକେ ଡିସାଗ୍ରି କରେ। ପ୍ରଥମେ ମୁଁ ବିଜେପୁରର ସ୍ୱାଭିମାନୀ ଭୋଟରମାନଙ୍କୁ ଆଗ ପ୍ରଣାମ ଜଣାଉଛି ଆପଣମାନଙ୍କ ଜରିଆରେ। ସେ ଏଇ ଯେଉଁ ଭୋଟ ହେଲା ବିଜେପୁରର ଉପନିର୍ବାଚନ, ଏଥିରେ ନବୀନ ବାବୁ କିମ୍ବା ବିଜୁ ଜନତା ଦଳର ବିଜୟ ହେଇନାହିଁ। ଆପଣ ଦେଖିବେ ରୀତା ସାହୁ ବାରମ୍ବାର କହୁଛନ୍ତି, ଆପଣଙ୍କର OTV ଏବେ ରିପୋର୍ଟର ପଚାରୁଥିଲେ ଯେ କ'ଣ ପାଇଁ ଆପଣ ଜିତିଲେ, ସେ ସ୍ପଷ୍ଟ ଭାବରେ କହିଲେ ଯେ ମୋର ସ୍ୱାମୀଙ୍କର ଲୋକପ୍ରିୟତା ପାଇଁ ମୁଁ ନିର୍ବାଚନରେ ଜିତିଲି। ସେ ଟିକିଏ ହେଲେ ଶ୍ରେୟ ବି ଦେଲେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କିମ୍ବା ବିଜୁ ଜନତା ଦଳର ନେତାମାନଙ୍କୁ। ଏ ବିଜୟ ହେଉଛି ଅନୁକମ୍ପାର ବିଜୟ, ଏ ବିଜୟ ହେଉଛି ସୁବଳ ସାହୁଙ୍କର ଆତ୍ମାର ବିଜୟ। ଏବଂ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି ଓଡ଼ିଶାରେ ମୋ ଦେଖାରେ ଦେଖିବେ, ସେଠି ଯେଉଁଠି ବିଧବା ପତ୍ନୀମାନେ ପ୍ରାର୍ଥୀ ହେଇଛନ୍ତି, ପ୍ରାର୍ଥିନୀ ହେଇଛନ୍ତି, ପ୍ରାୟ ଜିତନ୍ତି। ମୁଁ ଆପଣଙ୍କୁ ତିନି ଚାରିଟା ଉଦାହରଣ ଦେବି।
ତାହେଲେ ଆପଣ ପୂର୍ବରୁ ଏକଥା ଜାଣି ଯାଇଥିଲେ କି ଯେ ନିଶ୍ଚିତ ଭାବରେ ଅନୁକମ୍ପାମୂଳକ ଭୋଟରେ ବିଜୁ ଜନତା ଦଳ ଜିତିବ ବୋଲି?
ଅଭିମନ୍ୟୁ ସାହୁ ନା ଜାଣିବାର, ଆପଣ ଦେଖନ୍ତୁ ବର୍ତ୍ତମାନ ବରଂ ମୁଁ କହିବି, ଆପଣ ଦେଖନ୍ତୁ, ନାଇଁ ଶୁଣନ୍ତୁ, ମୁଁ କହୁଛି ଜମା ନୁହେଁ, ଆମେ ବହୁତ ଉତ୍ସାହିତ ହେଇଛୁ।
ଆପଣ ତ ଦମ୍ଭୋକ୍ତି ନିଜେ ଦେଖାଉଥିଲେ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ।
ଦଶମ ରାଉଣ୍ଡ ସରିନି, ଗତଥର ସେଠି ଭାରତୀୟ ଜନତା ପାର୍ଟି ସମୁଦାୟ 30,000 ଭୋଟ ପାଇଥିଲା, ବର୍ତ୍ତମାନ ଦଶମ ରାଉଣ୍ଡ ଶେଷ ସୁଦ୍ଧା 30,000 ଭୋଟ ପାଇଲାଣି। ଆପଣ ଦେଖନ୍ତୁ, କଂଗ୍ରେସ ସେଠି 3,000 ଭୋଟ ଟପିନି। ବିଜୁ ଜନତା ଦଳ କଂଗ୍ରେସ ଉପରେ ଯେଉଁ ଆଶାବାଡ଼ି ହେଇକରି ଚାଲୁଥିଲା, ଏ ଫଳାଫଳରୁ ପ୍ରମାଣିତ ହେଲା ଯେ ଏ ଭୋଟ ହେଉଛି କଂଗ୍ରେସର। ସୁବଳ ସାହୁ ପ୍ରତିନିଧିତ୍ୱ କରୁଥିଲେ କଂଗ୍ରେସ ଦଳକୁ, ତାଙ୍କ ମୃତ୍ୟୁ ପରେ କଂଗ୍ରେସ ଦଳର ଯେତେ ଗୁଡ଼ିଏ କର୍ମୀ ସୁବଳଙ୍କ ସାଙ୍ଗରେ ଥିଲେ, ସିଏ ମିଶିକିରି ତାଙ୍କର ବିଧବା ପତ୍ନୀ ରୀତା ସାହୁଙ୍କ ସପକ୍ଷରେ ମତଦାନଟି ଯାଇଛି। ଏଥିରେ ବିଜୁ ଜନତା ଦଳ ବିଶେଷ କିଛି ଉତ୍ସାହିତ ହେବାର ନାହିଁ, ବରଂ ଯଦି ବି କେହି ଉତ୍ସାହିତ ହେବେ ତାହେଲେ ସେଇଟା ହେଉଛି ଭାରତୀୟ ଜନତା ପାର୍ଟି।
ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି ଯେ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣ କେମିତି ଉତ୍ସାହିତ ହେଉଛନ୍ତି?
ଆପଣ ଆଶ୍ଚର୍ଯ୍ୟ ହେବାର ଏଥିରେ କିଛି ନାହିଁ।
କାରଣ ପଞ୍ଚାୟତ ନିର୍ବାଚନରେ ଆପଣ 92,000ରୁ ଅଧିକ ଭୋଟ ପାଇଥିଲେ, ଏ ଫଳାଫଳ ଆପଣଙ୍କୁ କେମିତି ଉତ୍ସାହ ଦେଉଛି?
ପଞ୍ଚାୟତ ନିର୍ବାଚନର ମୁଦ୍ଦା ଏବଂ ଗୋଟେ ସାଧାରଣ ନିର୍ବାଚନ ବା ଉପନିର୍ବାଚନ, ଏଇଟା ତ ସାଧାରଣ ନିର୍ବାଚନ ନୁହେଁ, ଏଇଟା ଗୋଟେ ଉପନିର୍ବାଚନ। ସେଠି ସୁବଳ ସାହୁଙ୍କୁ ଲୋକେ 5 ବର୍ଷ ପାଇଁ ଭୋଟ ଦେଇଥିଲେ ଏବଂ ସୁବଳ ସାହୁଙ୍କ ସପକ୍ଷରେ ମତଦାନ ଯାଇଥିଲା ସମଗ୍ର ଟେନିଓର ପାଇଁ। ବର୍ଷେ ମାତ୍ର ବାକି ଅଛି, ଅକାଳ ବିୟୋଗ ଘଟିଲା ସୁବଳଙ୍କର, ତାଙ୍କର ପତ୍ନୀ ସେଠି ପ୍ରାର୍ଥିନୀ ହେଇଛନ୍ତି। ତେଣୁ ସାଧାରଣତଃ ଆପଣ ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ, ଦେଖନ୍ତୁ ଟୁକୁନି ସାହୁ ଟିଟଲାଗଡ଼, ଭାଗବତ ବେହେରାଙ୍କ ପତ୍ନୀ, ଅରୁଣ ପଟ୍ଟନାୟକଙ୍କ ପତ୍ନୀ, ଆପଣଙ୍କର ସେ କାମାକ୍ଷାନଗରରେ ଥରେ କୈଳାସ ମହାପାତ୍ର ଯେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା ତାଙ୍କ ପତ୍ନୀ, ଯେତେ ଦେଖିବେ ଉପନିର୍ବାଚନ ଓଡ଼ିଶାରେ ଅତୀତରେ ହେଇଛି, ତାଙ୍କର ବିଧବାମାନଙ୍କୁ ଯଦି ସେଠି ଯେକୌଣସି ଦଳ ପ୍ରାର୍ଥୀ କରିଥାଏ ସେ ସପକ୍ଷରେ ମତଦାନ ଯାଇଥାଏ।
ଆପଣଙ୍କୁ ଏଇ ଉପନିର୍ବାଚନର ବର୍ତ୍ତମାନ ସୁଦ୍ଧା ଦଶମ ରାଉଣ୍ଡର ଫଳାଫଳ ଡରଉଛି ନା ନାହିଁ ଯେ ଏ ରାଜ୍ୟରେ ନବୀନଙ୍କ ସମକକ୍ଷ ନେତା ନାହାନ୍ତି ବୋଧହୁଏ, ବିଜୁ ଜନତା ଦଳର ସମକକ୍ଷ ଦଳ ବୋଧହୁଏ ନାହିଁ?
ନବୀନ ବାବୁଙ୍କର ନିଜ ନେତୃତ୍ୱ ଉପରେ ବିଲକୁଲ ଆମେ ବହୁତ ଉତ୍ସାହିତ ଅଛୁ।
ଏ ଦଶମ ରାଉଣ୍ଡ ସୁଦ୍ଧା ଏ ଚିତ୍ର ତ ସ୍ପଷ୍ଟ କରୁଛି।
ଆପଣ ନାଇଁ, ମୁଁ ଆପଣଙ୍କ ସହିତ ଡିସାଗ୍ରି କରୁଛି। ରାଦର ମୁଁ କହିପାରେ ଯେ ଏଥିପାଇଁ ବିଜେପି କର୍ମୀ, ନେତା ଏବଂ ଜନସାଧାରଣ ସମସ୍ତେ ଆମେ ଉତ୍ସାହିତ ଅଛୁ ଏଇଥିପାଇଁ ଯେ ବିଜେପିର ସେଠି ଅଭୂତପୂର୍ବ ଅଭ୍ୟୁତ୍ଥାନ ହେଇଛି ବିଜେପୁରରେ। ଆପଣ ଦେଖନ୍ତୁ ଏ ଫଳାଫଳକୁ ଦେଖନ୍ତୁ, ଆସୁ ବର୍ତ୍ତମାନ ତ 21ଟା ରାଉଣ୍ଡରୁ 12ଟା 10ଟା ନା 11ଟା ରାଉଣ୍ଡ, 10ଟା ରାଉଣ୍ଡ ସରିଛି। ଗତଥର ସେଠି 30,000 ଜୟଶଙ୍କର ପଟ୍ଟନାୟକ ଯିଏ ପ୍ରାର୍ଥୀ ଥିଲେ ବିଜେପିର, ସେଠି ସିଏ 30,000 ଭୋଟ ପାଇଥିଲେ।
ଆଜ୍ଞା,
ପ୍ରସନ୍ନ ଆଚାର୍ଯ୍ୟ ପାଇଥିଲେ 52,000 ଭୋଟ, ସୁବଳ ସାହୁ ପାଇଥିଲେ 53,000 ଭୋଟ। ପ୍ରସନ୍ନ ଆଚାର୍ଯ୍ୟ ବିଜେଡ଼ିରୁ ପ୍ରତିନିଧିତ୍ୱ କରିଥିଲେ, ସୁବଳ ସାହୁ କଂଗ୍ରେସରୁ ପ୍ରତିନିଧିତ୍ୱ କରିଥିଲେ। ଦୁଇ ଜଣଙ୍କ ଭୋଟ ମିଶିଲେ ପାଖାପାଖି 1,05,000 ଭୋଟ ହେଉଛି। ମୁଁ ତ ହିସାବ କରିଥିଲି ଯଦି ସେ 1,05,000 ଭୋଟରୁ 80% ବି ସେମାନେ ପାଆନ୍ତି କି 70 to 80%, ତାଙ୍କର ସୁରୁଖୁରୁରେ ବିଜୟ ହେବା କଥା।
ଆପଣଙ୍କର ଭୋଟ ବଢ଼ିବାକୁ ନେଇକରି ଆପଣ ଉତ୍ସାହିତ,
ଦାନ୍ତ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେକୌଣସି ନା ବିଜୟ ପରାଜୟ ହେଉଛି ଏକ ନିର୍ବାଚନର ଅଙ୍ଗ।
ବିଜୟକୁ ନେଇକରି ଆପଣ ଆଶାବାଦୀ ନୁହନ୍ତି?
ଖାଲି ବିଜୟ ହେଇଗଲେ ଯେ ଏ ଭୋଟ ସଂଖ୍ୟାରେ ଆପଣ କହିବେନି ସେଇଟା ବିଜୟ। ଏଠି ବିଜୁ ଜନତା ଦଳର ପ୍ରାର୍ଥୀଙ୍କର ବିଜୟ ହେଇପାରେ, କିନ୍ତୁ ଏଠି ଭାରତୀୟ ଜନତା ପାର୍ଟିର ନୈତିକ ବିଜୟ ହେଲା। ବିଜେପୁରରୁ ଯେଉଁ ସମର୍ଥନ ସୃଷ୍ଟି ହେଲା ଭାରତୀୟ ଜନତା ପାର୍ଟି ସପକ୍ଷରେ, ଆପଣ ଦେଖିବେ 2019 ନିର୍ବାଚନରେ ତା ପ୍ରତିଫଳନ ହେବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ବିଜେପୁରବାସୀ। ତାଙ୍କ ପତ୍ନୀ କହୁଛନ୍ତି ବର୍ତ୍ତମାନ ରୀତା ସାହୁ ତିନିଥର କହିଲେଣି।
ଭବିଷ୍ୟତ ପାଇଁ ଏଇ ଉପନିର୍ବାଚନର ମୁଁ ଲାଷ୍ଟ କମେଣ୍ଟ ନେବି, ତାପରେ ମୋ ସହଯୋଗୀ ଶାନ୍ତିଭୂଷଣ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ।
ଆପଣ ବର୍ତ୍ତମାନ ସେଇଟା ଦେଖାନ୍ତୁ, ଦର୍ଶକମାନଙ୍କୁ ଦେଖାନ୍ତୁ ରୀତା ସାହୁଙ୍କର ବକ୍ତବ୍ୟ କ'ଣ।
ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଇଏ ଆପଣଙ୍କ ପାଇଁ ଯେତିକି ସମ୍ମାନର ଲଢ଼େଇ ନଥିଲା, ଭବିଷ୍ୟତ ପାଇଁ ଭୟ ମଧ୍ୟ ସୃଷ୍ଟି କରୁଛି।
ସେ ଶ୍ରେୟ ଦେଉନାହାନ୍ତି ନବୀନ ବାବୁ। ଭୟ ବର୍ତ୍ତମାନ ବିଜେଡ଼ିକୁ ଘାରିଛି। ଆପଣ ଦେଖିବେ ତାଙ୍କୁ ଯେତିକି ଭୟ ଘାରିଛି, ଆପଣ ଦେଖିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଇଏ ତ ବିଜୁବାବୁ ବିଜୁବାବୁ ହେଉଛନ୍ତି, ତାଙ୍କ ଆଦର୍ଶ କଥା କହୁଛନ୍ତି। ଗୋଟେ 93 କି 94 ମସିହାରେ ମୟୂରଭଞ୍ଜ ଲୋକସଭା ଉପନିର୍ବାଚନ ହେଉଥିଲା, ଭାଗେ ଗୋବର୍ଦ୍ଧନଙ୍କର ଯେତେବେଳେ ମୃତ୍ୟୁ ହେଲା, ସେତେବେଳେ ବିଜୁବାବୁଙ୍କୁ ସାମ୍ବାଦିକମାନେ ପଚାରିଲେ ଯେ ଆପଣ ଉପନିର୍ବାଚନ ପ୍ରଚାରରେ କାହିଁ ଯାଉନାହାନ୍ତି? ବିଜୁବାବୁ ସ୍ପଷ୍ଟ ଭାବରେ କହୁଥିଲେ ଯେ ଗୋଟେ ଉପନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ଯିବା ଉଚିତ ନୁହେଁ। ଏଠି ମୁଖ୍ୟମନ୍ତ୍ରୀ 2 ଦିନ କାଳ ଡେରା ପକେଇକିରି ରହିଲେ ବିଜେପୁରରେ, ପାଖାପାଖି 6ଟା ପବ୍ଲିକ ମିଟିଂ
ଆପଣଙ୍କର 6 6 କେନ୍ଦ୍ରମନ୍ତ୍ରୀ ଆସିବେ,
ଖାଲି ଗୋଟାଏ
କଲେ
ଧର୍ମେନ୍ଦ୍ର ପ୍ରଧାନ ରହିବେ, ଜୁଏଲ
ଜିନିଷ ଆଡ୍ କରିଦେବି
ଏବଂ ଆପଣ ଦେଖିବେ ଭୟ ତାଙ୍କୁ ବହୁତ ଘାରିଲାଣି।
ଓରାମ ରହିବେ, ସେଥିରେ ଭୁଲ ହେଲା ନାହିଁ। ହଁ, ମୁଖ୍ୟମନ୍ତ୍ରୀ ଲାଷ୍ଟ ରିଆକ୍ସନ।
ଭବାନୀ ବାବୁ, ଖାଲି ଗୋଟାଏ ଜିନିଷ ଖାଲି ଆଡ୍ କରିଦିଏ ଆପଣ ସାରିବା ଆଗରୁ 30
ହଁ
ନାଇଁ, ପ୍ରଧାନମନ୍ତ୍ରୀ କୋଉ ଉପନିର୍ବାଚନକୁ ଯାଇଥିଲେ?
ସେକେଣ୍ଡ। ମୁଁ ଅନୁରୋଧ କରିବି ପୀତାମ୍ବର ବାବୁଙ୍କୁ ଟିକେ ଥରେ ରିପ୍ଲେ ଚଲେଇ ଦିଅନ୍ତୁ, ଯୋଉଥିରେ କି ଶ୍ରୀମତୀ ରୀତା ସାହୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଇଛନ୍ତି, ବିଜୁ ଜନତା ଦଳକୁ ଶ୍ରେୟ ଦେଇଛନ୍ତି। ଆମେ ସମସ୍ତେ ଦେଖିଲେ, ଓଡ଼ିଶାର ଜନସାଧାରଣ ଦେଖିଲେ, ଭାରତୀୟ ଜନତା ପାର୍ଟି ଦେଖିପାରିଲାନି। ଜଣା ପଡୁଛି ଏଇ ଯୋଉ ବାହାସ୍ଫୋଟ ମାରୁଥିଲେ ବିଜେପୁରକୁ ନେଇକିରି, ବାହାସ୍ଫୋଟ ଫୁଟକା ଫାଟିଗଲା ପରେ ସ୍ୱାଭାବିକ ଭାବରେ ଏ ପ୍ରକାରର ଚିନ୍ତାଧାରା ହବାଟା କିଛି ନୂଆ କଥା ନୁହଁ। ଏଇଠି ସ୍ପଷ୍ଟ ଭାବରେ ଜଣାଯାଉଛି ଭାରତୀୟ ଜନତା ପାର୍ଟି ଯୋଉ 91,000 ଭୋଟର ବାହାସ୍ଫୋଟ ମାରୁଥିଲା, ଯୋଉ ଅହଙ୍କାର କରୁଥିଲା କି ଆମେ 120 ପ୍ଲସକୁ ଯିବା, ସେ 120ର କେତେଟା ଆଉ ଜିରୋ ରହିବ ସେଟା ବି ଆଜ୍ଞା ଆଗାମୀ ଦିନ ମାନଙ୍କରେ ଓଡ଼ିଶାବାସୀ କଣ କରିବେ ତା ନିର୍ଦ୍ଧାରଣ ଆଜିଠୁ କରିଦେଇଛନ୍ତି।
ଓକେ।
ଏହାପରେ ଯୋଉ ଅଭିଉଦୟ କଥା କୁହାଯାଉଥିଲା, ଅଭି ଅସ୍ତ ଆଡ଼କୁ ଭାରତୀୟ ଜନତା ପାର୍ଟି ଯାଉଛି।